ଗୋଟେ ଖେଳଟା କରିଦେଲା, ଆଉ କଣ ମାନିବାକୁ। ସେଟା କଣ୍ଢେଇ ନୁହଁ, କଣ୍ଢେଇ ନୁହଁ, ସେ ମୋ ଜୀବନ, ସେ ଛାଡ଼ିଦେ ତାକୁ।
Please help me, Maharaj.
Save me.
Please.
ଠିକ ଅଛି ରାଜା, ତମେ ଯଦି ମୋର ନ ହେଇପାରିଲ ତାହେଲେ କୁଇନ୍ ବି ତମର ହେଇପାରିବନି। ମୁଁ ଏ କୁଇନ୍ କୁ ମାରିକି ତମକୁ ସବୁଦିନ ପାଇଁ ମୋ ନିଜର କରିନେବି।
ଏ ରୋମିଓ, ଏ ଛାଡ଼ିଦିଅ, ଛାଡ଼ିଦିଅ, ମୋ କୁଇନ୍ ସହିତ ଲାଗନି, ଛାଡ଼ିଦିଅ ତାକୁ।
ଆଉ କଣ ଦୁବ ବରକୋଳି ପତ୍ର ଦେଇ ପୂଜା କରିବି?
ରୋମିଓ, ତୋ ଜୀବନ ତତେ ବୋଧେ ପିତା ଲାଗିଲାଣି। ଆଉ ଭଲ ଦଶା ଅଛି ଯଦି ଖଣ୍ଡା କାଟ, ନହେଲେ 10 ଥର ଫାଶୀ ଖୁଣ୍ଟରେ ଚଢିବି ପଛେ ମୁଣ୍ଡ ଯଦି ଟିଣ ହେଇଯିବ ନା, ଜିଅନ୍ତା ସମାଧି ବନେଇଦେବି ତୋର।
କଣ କହିଲୁ? ଖଣ୍ଡା କାଢିବି?
ଖଣ୍ଡା ହେଲାନି କହି ଦଉଛି, ବାଜିଯିବ ଯଦି ମତେ କାଟିବ।
Please help me. Please. Maharaj, Maharaj, help me.
High, କାଇଁ ବାଟଟା କରୁଛୁ? ହେଇ, ମୋ ପାଖକୁ କେହି ଆସନି। ହେଇ, ଏଇ ସବୁ ମୂଳର କାରଣ ଏଇ ମୋ ଲଭ୍ ଷ୍ଟୋରିରେ ଭିଲାନ ଅଛି। ତାକୁ ମାରିଦେଲେ ବାହୁ ମୋର ସବୁଦିନ ପାଇଁ ହେଇଯିବ। ବାହୁ ମୋର ସବୁଦିନ ପାଇଁ ହେଇଯିବ। ତୁ ମରିବୁ। ଚାଲ ଚାଲ ଚାଲ।
Please save me, Maharaj, please. Oh my God, I can't believe it. ଏତେ ବାଜ୍ୟ ସ୍ୱପ୍ନ।
ଓ ସିଟ୍, ମତେ ୟୁବିଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯିବାର ନଥିଲା। ଏତେ ଥଣ୍ଡା ଆଉ ଏତେ ଛିଙ୍କ, ଓ ମାଇ ଗଡ୍।
ଓହୋ ବିକ୍ସିସ୍, ବାହାରେ ଯାଇ ଛିଙ୍କ ନା, ନହେଲେ ଭାଇରାଲ ଇନଫେକ୍ସନ ହେଇ ମତେ କରୋନା ହେଇଯିବ।
ଆରେ, ମୁଁ କ'ଣ ଜାଣି ଶୁଣି ଛିଙ୍କୁଛି ନା କ'ଣ? ମତେ ଏତେ ଜୋରେ ଥଣ୍ଡା ହେଇଛି ବୋଲି ଛିଙ୍କ ହଉଛି ନା।
ଟିକେ ହାତ ଦେଇଛି। ହେ ବିକ୍ସିସ୍, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଶୁଣ।
କ'ଣ କହିବୁ? ବାହୁ ଗେ ଏଇ କଥା ନା?
ନାହିଁ ବିକ୍ସିସ୍, ବାହୁ ଗେ ନୁହଁ, ବରଂ ବାହୁକୁ ଗେ ହବା ଲାଗି କିଏ ଗୋଟେ ପ୍ଲାନ୍ କରୁଛି। କାଲି ଯେମିତି ସେ ମୁଭିରେ ହିରୋ ଯେମିତି ତା ହିରୋଇନକୁ ଭିଲେନ ମାନଙ୍କଠୁ ବଞ୍ଚଉଛି, ମୁଁ ସେମିତି ମୋ ହିରୋକୁ ସେଭ୍ କଲି। କହିଲୁ କହିଲୁ ବିକ୍ସିସ୍, କାହାଣୀରେ ଟ୍ୱିଷ୍ଟ ନାହିଁ?
ସେଇଠୁ କ'ଣ ହେଲା?
ମାନେ?
ଆରେ ପାଗଲି, ମୋ କହିବା କଥା ତୁ ଏସବୁ କଥା ମତେ ନ କହି ବାହୁ କହିଲେ ବହୁତ ଭଲ ହୁଅନ୍ତା, because it's true love. ବାହୁ ଯେତେବେଳେ ତୋ ବ୍ରେଭନେସ୍ ବିଷୟରେ ଜାଣିବ ତ he will definitely fall in love with you.
Really?
Yeah.
Love you, love you, love you, love you, love you so much, my big sis.
I love you too, my sweetheart. So, ତ ଡେରି ନ କରି ଜଲ୍ଦି ଯା।
ନେଲୁ। ଟିକେ ରହିଯା, ଲଗେଇଛି ଆଉ ପୁରା ଲମ୍ବା ନଟା ଲଗେଇଛି। ରହିଥା, ଟାବଲେଟଟା ଖାଇଦେ, ଭଲ ହେଇଯିବ।
ମୁଁ କଣ କରିବି? ମୋର ତ ଭିତରୁ ଆସୁଛି।
ନେଲୁ, ନେ, ଖାଇଦେ, ନେ। ଏମିତି କଣ ଛିଙ୍କୁଛୁ ରେ? ତତେ ଆଉ ପାରି ହବନି। ତତେ କେତେ ଥର କହିଛି ଆ ସମନିକା, ବାହାରେ ବୁଲିବୁନି କି ଥଣ୍ଡା ଜିନିଷ ଖାଇବୁନି। ତୁ କଣ ମୋ କଥା ଶୁଣୁଛୁ? ତୋ ବୋପା ତ ଫ୍ରିଜରେ ଆଇସ୍କ୍ରିମ ଖାଉଛି, ତତେ କଣ ପାଇଁ ଥଣ୍ଡା ହଉଛି?
ଓ ମାଇ ଗଡ୍, ମୁଁ ମମକୁ କେମିତି କହିବି ଗେଲିର ମୋର ଲଙ୍ଗ ଡ୍ରାଇଭ୍ରେ ଯାଇଥିଲୁ?
ଯଦି ମମ୍ ଜାଣିବ ଆହୁରି ଗାଳି କରିବ। ପ୍ଲିଜ୍ ଗଡ୍ ସେଭ୍ ମି, ପ୍ରଭୁ ବଞ୍ଚେଇ ଦିଅ, ପ୍ରଭୁ ବଞ୍ଚେଇ ଦିଅ।
ଏଇ, କଣ ହେଲା? କଣ ଭାବୁଛୁ?
ନାଇଁ ମମ୍, କିଛି ନାହିଁ, କିଛି ନାହିଁ।
ହେ ଅମ୍ମା, ହେ ପ୍ରଭୁ, ହେ ଭଗବାନ, ସୋମନିକା ମୋ ଧନର କିଛି ନ ହଉ। ସେ ଯୋଉ କରୋନା ଭାଇରସ ବ୍ୟାପିଛି, ମତେ ଭାରି ଡର ଲାଗୁଛି।
ଓହୋ ମାମା, ସେଟା କରୋନା ରୋଗ ନୁହଁ, ସେଟା କରୋନା।
ସେ ଏକା କଥାରେ, ସେ କରିନା ହଉ କି ସେ କରିସ୍ମା ହଉ, ସୋମନିକା ସେ ରୋଗ ଯାହାକୁ ଧରୁଛି ଛାଡୁନି ରେ। ମୁଁ ଯାଇ ଦେଖୁଛି।
ହଁ।
ଆଣ୍ଟି
ହଁ, ନମସ୍କାର। ହଁ, ନମସ୍କାର।
ଆଣ୍ଟି, ୟୁବି କାଇଁ? ୟୁବି ଘରେ ଅଛି ତ?
ହଁ, ଭିତରେ ଅଛି। କ'ଣ କାମ ଥିଲା କି?
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ଏଇ ୟୁବିକି ଦେଖା କରିବା ପାଇଁ ଚାଲି ଆସିଲୁ।
ହଉ, ଠିକ ଅଛି। ସୋମନିକା, ଭିତରକୁ ଆସ। କଣ କହିବୁ ରେ ବିକି? ତାକୁ ଟିକେ ଥଣ୍ଡା ହେଇଯାଇଛି ତ ଠିକରେ କଥାବାର୍ତ୍ତା କରିପାରୁନି।
ଆରେ ବିକି, ୟୁବିର ଯଦି ତଣ୍ଟି ପଡ଼ିଯାଇଥିବ, ସେ ଆମକୁ ହେଲ୍ପ କରିବ କେମିତି?
ଏଇରେ, କିଅଣ ଏମିତି ଫୁସୁ ଫୁସୁ କଥାବାର୍ତ୍ତା ହବାର? ହଁ, କଣ ହେଇଛି?
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ୟୁବିର ଦେହ ଖରାପ ଶୁଣି ଆମେ ଚାଲି ଆସିଲୁ ଦେଖିବା ପାଇଁ। ୟୁବି କାହିଁ?
ଆଚ୍ଛା, ଠିକ ଅଛି, ମଜାକ କରୁଥିଲି। ହଁ, ଭିତରକୁ ଆସ, ଆସ।
ହେ ଭଗବାନ, ଭିକି ତା ପଇସା ରିଟର୍ନ ନେବାକୁ ଆସିଛି ବୋଧେ। ଆଉ ଯଦି ଭିକିର ଏକ୍ସ ଗାର୍ଲଫ୍ରେଣ୍ଡ ଜାଣିଲା ଭିକିର କେହି ଜିଏଫ୍ ନାହାନ୍ତି, ମୁଁ ଝିଅ ବୟସରେ ତାକୁ ଇରିଟେଟ୍ କରୁଛି, ତାହେଲେ ମମ୍ ଆଗରେ ମୁଁ ଧରା ପଡ଼ିଯିବି। ମଲା ମଣିଷ। ନାଇଁ ନାଇଁ ନାଇଁ, ଆକୁ ବେଡରୁମକୁ ନେଇକି ପଳେଇବା।
ଓ, ଏତେ ଗରମ ହଉଛି ଲୋ। ବାଳିଆ ସଇଲା, ଘଣ୍ଟା ହେଲାଣି କିକ୍ ମାରୁଛି ଯେ ମାରୁଛି, ଗାଡ଼ିଟାକୁ ଷ୍ଟାର୍ଟ ହିଁ କରିପାରୁନି। ଶୁଣୁ, ତୋ ଦେଇ ଖଡ଼ା ସିଝିବନି, ସେଇଥିପାଇଁ ତୋ ବାବା ତୋ ଉପରେ ଚିଡ଼ନ୍ତି। ତେଣେ ମୋ ସାଙ୍ଗର ନାତୁଣୀର ଅଷ୍ଟମ ଜନ୍ମବାର୍ଷିକ, ତୋ ଗାଡ଼ି ଷ୍ଟାର୍ଟ ହଉ ହଉ ତାର ସାଙ୍ଗେ ବାହାଘର ସରିଯାଇଥିବ, ଆଉ ମୁଁ ଏଠି ଭକୁଆ ଭଳିଆ ଅନେଇଥିବି। ନାଇଁ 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 ନାଇଁ, କିଛି କହୁନଥିଲି। ମାର ମାର ମାର, ତୁ ଷ୍ଟାର୍ଟ ମାର ମାର ମାର। ମୁଁ ଟିକେ ମଜା କରୁଥିଲି ମ, ମାର।
ମଜାରେ ମଜାରେ।
ହାଇ ବାହୁ। ଓ ମାଇ ଗଡ୍, ଆଣ୍ଟି ତ ବାହୁଙ୍କ ପାଖରେ ଅଛନ୍ତି। ମୁଁ ଏବେ କେମିତି ବାହୁଙ୍କ ସହ କଥା ହେବି ଯେ?
ଆଲୋ ମା ମିଲି, କଣ କହିବୁ? ଆସୁନୁ, ଆ ଏଠିକି ଆ।
ନାଇଁ, କିଛି ନାହିଁ।
କଣ କହିବା କଥା କହୁନୁ, ଲାଜ କାହିଁ କରୁଛୁ? ଏଠି ଆଉ କିଏ ଅଛି କି?
I was just saying you are looking so pretty.
Thank you.
Aunty, କୁଆଡ଼େ ଯାଉଛନ୍ତି?
ମୁଁ ଜୟଦେବ ବିହାର ଯାଉଛି, ମୋ ସାଙ୍ଗର ନାତୁଣୀର ଆଜି ଅଷ୍ଟମ ଜନ୍ମବାର୍ଷିକୀ ତ, ସେଇଥିପାଇଁ ଯାଉଥିଲି ବା।
Oh my God, I can't believe it. ତମ ସାଙ୍ଗର ନାତୁଣୀର ଜନ୍ମଦିନ?
ହଁ।
But you are looking so young. ବେଳେ ବେଳେ ତ ମୋତେ ଲାଗେ ତମେ ବାହୁର ମା ନୁହଁ, ତା ବଡ଼ ଭଉଣୀ।
ମାମା, ବସିଲ ଆସି ବସ। କାହିଁ ତା କଥା ଶୁଣୁଛ, ବସ। କଣ କହିବାକୁ ଚାହୁଁଛ?
ବାଳିଆ, କୋଉଠି କେମିତି କଥାବାର୍ତ୍ତା କରାଯାଏ ତ ଜଣା ନାହିଁ ନା? ସ୍ଥାନ କାଳ ପାତ୍ର ଟିକେ ଦେଖେ।
It's okay aunty, no problem. ବାଇକ୍ରେ କିକ୍ ମାରୁ ମାରୁ ତାଙ୍କ ଗୋଡ଼ ବିନ୍ଧା ହେଲାଣି, ସେଥିଲାଗି ସେ ଟିକେ। ବାଇ ଦ we aunty, ଏତେ ଖରାରେ ତମେ ବାଇକ୍ରେ ଯିବ, ତମ ମେକଅପ୍ ଖରାପ ହେଇଯିବନି? ସେଠି ପହଞ୍ଚିଲା ବେଳକୁ ଆଉ କିଛି ନଥିବ।
ତୁ ପୁରା ଠିକ କଥା କହିଛୁ ମା, ସେଠି ପହଞ୍ଚିଲା ବେଳକୁ ଏ ଯୋଉ ଖରା ହଉଛି, ମେକଅପ୍ ପୁରା ଯାଇଥିବ।
ଜମା ବ୍ୟସ୍ତ ହୁଅନ୍ତିନି ଆଣ୍ଟି, ମୁଁ ଆପଣଙ୍କ ଲାଗି ଏସି କ୍ୟାବ୍ ବୁକ୍ କରିଛି।
ବଢିଆ ହବ, ମେକଅପ୍ ପୁରା ଠିକ ରହିବ।
ହୁଁ।
Smart girl.
ଆ ସାଙ୍ଗ, ବାହାରକୁ ଯିବା। ତୁ ନେଇନି କି ଯା, ତୁ ଚାଲେ ବାପା, ମୁଁ କଥା ହେଇପାରିବିନି। ବିକି, ତାକୁ ଟିକେ ନେଇକି ଯାଉନୁ, ତ ଜାଣିପାରୁନୁ ମୋ କାଶ ହଉଛି, ଥଣ୍ଡା ହେଇଛି। ନେଇକି ଯା, ପରେ ଆସିବୁ, କଥା ହେବି, ଯା।
ଆରେ ତୁ ସେମିତି କହନା। ଆରେ ତୁ ତ ହଉଛୁ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆରେ ତୁ ଯଦି ସମାଧାନ ନ କରିବୁ କିଏ କରିବ କହିଲୁ? ଆଉ ତୁ ଥରେ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇ ମୋ ପାଖକୁ ଫେରେଇ ଆଣିଲୁ ନା ନାଇଁ? ଆରେ ତୁ ସେଦିନ ଜିଓ ଟୋନ୍ରେ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଲୁ, ସିଏ ଭାବିଲା ଯେ ମୋତେ ଆଉ ଗୋଟେ ଗର୍ଲଫ୍ରେଣ୍ଡ ମିଳିଯାଇଛି, ଆଉ ସେଇଥିପାଇଁ ତାକୁ ଜେଲସ୍ ଫିଲ୍ ହେଲା। ଆଉ ତାପରେ କାନ୍ଦିକି ସେ କ'ଣ କହିଲା ଜାଣିଛୁ? ଫୋନରେ ମୋତେ କହୁଛି ଭାଲେଣ୍ଟାଇନ୍ରେ ତମେ ଡେଟିଂରେ ମୋତେ ନେଇଯାଅ।
କୃଷ୍ଣଙ୍କ ତ 16 କଳା ଥିଲା, ତୋର ତ 1600 କଳା। ତୁ କାମଦେବ ହେଇକି ଆମ ପ୍ରୋବ୍ଲେମଟା ସଲ୍ଭ କରିଦେ ନା ପ୍ଲିଜ୍।
ଆବେ ପାଗଳ ନା କ'ଣ? ମୁଁ ସେମିତି କରିପାରିବିନି। ଏକରେ ତ ମୁଁ ଭଲରେ କଥା ହେଇପାରୁନି, ତାପରେ ପୁଣି ତମ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେବି? ତମକୁ ହାତ ଯୋଡ଼ୁଛି, ତମକୁ ଏଠି ପଳା। ଆଉ ନହେଲେ ମୋ ସାଙ୍ଗେ ରହିଲେ ମୋ ଭଳିଆ ତମକୁ ଭାଇରାଲ ଇନଫେକ୍ସନ ହେଇଯିବ, ଆରେ କରୋନା ବି ହବ, ଝିଅ କ'ଣ ହେବେ, ମାଇ କୁତି ବି ମିଳିବେନି। ବିକି ଭାଇଟା ପରା, ତାକୁ ନେଇକି ଏଠୁ ପଳା, ନହେଲେ ମାମା ଯଦି ଜାଣିବ ମୋର ବାହାରେ ବଜେଇଦେବ।
ଆରେ ଏଇ ସାଙ୍ଗ, ଆରେ ମାମା ଜାଣିବେନି କି ଆମେମାନେ କେହି କହିବୁନି। ଆରେ ଶୁଣ ଏଇ ସାଙ୍ଗ, ତାଙ୍କ ଦି ଜଣଙ୍କୁ ଟିକେ ଦେଖିଲୁ କେମିତି ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଆରେ ପ୍ଲିଜ୍ ସାଙ୍ଗ, ଆଉ ଟିକେ କ'ଣ କରିଦେ ରେ, ଆରେ ନହେଲେ ସେ ଦି ଜଣ ସୁଇସାଇଡ୍ କରିଦେବେ, ଆଉ ଭଗବାନ ତତେ ସାହା ହେବେନି।
ଭାଇ, କାଇଁ ଏମିତି ହଉଛୁ? ଆମ ଗାର୍ଲଫ୍ରେଣ୍ଡ ଟିକେ ପଟେଇ ଦେ।
ସାଙ୍ଗ ଶୁଣୁ, ତୋର ପଇସା ଦରକାର, ବିକିର ମାଣ୍ଡୁ ଦରକାର, ବୁଝିପାରିଲୁ? ସେଥିପାଇଁ ମୁଁ କ'ଣ କହୁଥିଲି କି ଏତେ ଭଲ ଅପରଚ୍ୟୁନିଟି ଜମା ମିସ୍ କର। ମୌକେ ପେ ଚୌକା ମାର ସାଙ୍ଗ, ଏଇଟା ହିଁ ଅସଲ ବୁଦ୍ଧିମାନର କାମ, ବୁଝୁଛୁ ନା ନାଇଁ ବେ?
ହଁ ଠିକ୍ ଅଛି, କଥା ହେବି, କିନ୍ତୁ ତମମାନଙ୍କୁ ମୋ ମ୍ୟାନେଜର ସାଙ୍ଗେ କଥା ହେବାକୁ ପଡ଼ିବ। ସିଏ ଯଦି ତମକୁ ଆପଏଣ୍ଟମେଣ୍ଟ ଫିକ୍ସ କଲା ତାହେଲେ ଯାଇ ତମେ କଥା ହେଇପାରିବ। ଏବେ ଚାଲ ବାହାରକୁ ଯିବା, ଚାଲ ଚାଲ ଚାଲ।
ଟ୍ରଷ୍ଟ ମି ବାହୁ, ଏ ଚକରା ଆଉ ରୋମିଓ ମିଶି ତମ ସହ ଫ୍ଲର୍ଟିଂ କରୁଥିଲେ।
What flirting?
ହଁ ବାହୁ, ସେମାନେ କଥା ହେବାରେ ମୁଁ ନିଜେ ଶୁଣିଛି।
ହେଲା ମନ ବୁଝିଲାଟି କିଏ ନା କିଏ? ମୁଁ କହୁଛି ସୁବିଧା ସୁଯୋଗ ଦେଖିକିନା ଖେଳ କରିବା ନା। ଏବେ ଏଇନେ ଅବିକ ଏବେ ନା ମନେ ଏତେ କେସ୍ କରିଥିଲି, କେବେ ଧରା ପଡ଼ିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚରିତ୍ରରେ ଦାଗ ଲାଗିଗଲା। କଣ କାହାର କହୁଛି ତାର ଆର?
ଏ ରୋମିଓ ତମ ଦେହରେ ଲଭ୍ ସ୍ପ୍ରେ ପକାଇ ତମକୁ ନିଜ ପ୍ରେମ ଜାଲରେ ଫସିବାକୁ ଚେଷ୍ଟା କରିଛି। ଏମିତିକି ସେ ଥରେ ତମ ଦେହରେ ସ୍ପ୍ରେ କରିସାରିଛି।
ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ମିଛ ମିଛ, ସବୁ କଥା ମିଛ ବାବୁ।
ଛାଡ଼ ବେ, ଦୂରେଇ ଠିଆ କଥା କର।
ମୋ ଭଳି ଜଣେ ଭଦ୍ର ଶିକ୍ଷିତ ବ୍ୟକ୍ତି ଏମିତି ଜଘନ୍ୟ କାମ କେବେ କରିବନି ବାବୁ। ଏ ମିଲିର ଏସବୁ ମନଗଢ଼ା କାହାଣୀ। ତମ ଆଗରେ ମୋ ଇମେଜ ଖରାପ କରିବା ପାଇଁ ସେ ଏମିତି ସବୁ କହୁଛି।
ହଁ, ଭାରି ସତ୍ୟା ପୁରୁଷଟା ତ, ତା ଇମେଜ ଥିଲା ମୁଁ ଖରାପ କରିଦେଲି। ବାହୁ, ଏସବୁ ନାଟର ଗୋବର୍ଦ୍ଧନ ଏଇ ଚକରା।
ଏ ଆଡକୁ ଆଡକୁ ତମ ହାତ ଦେଖାଅନି। ତମେ ତ ସାଢେ କଥାବାର୍ତ୍ତା ହଉଥିଲ, ମୁଁ ଆଡକୁ କଣ ପାଇଁ ହଠାତ ବଦଳି ଯାଉଛ? ସେ ସିଷ୍ଟମ ନାହିଁ।
ଆବେ ତୋର ତ ସାହସ କମ ନୁହଁ, ମୋରି ଖାଇକି ମତେ ମାରିବା ପାଇଁ ଚେଷ୍ଟା କରୁଛୁ। ତୁ ବୋଧେ ଭୁଲି ଯାଉଛୁ ତୁ ଆମ ଘରେ ଗୋଟେ ଚାକର, କାମଦାମ କରୁଛୁ। ଏବେ ଯଦି ଚାହିଁବି ନା ଏଇ ମୁହୂର୍ତ୍ତରେ ତତେ ଗୋଇଠା ମାରି ମାରି ଘରୁ ବାହାର କରିଦେବି। ଆଉ ଟିକେ ମଦର ଇଣ୍ଡିଆ ପାଇଁ ତତେ ଗୋଟେ କିଛି କହିପାରୁନି ଭାଇ ଭାଇର ସମ୍ପର୍କ ବୋଲି।
କଣ କଲୁ ରେ ନାରାୟଣ? ଏ ବାଳିଆ ବାଳିଆ ଦେଖେ, ମୁଁ ଆଜି ପର ଛୁଆ, ତୁ ମତେ ଏମିତି ଜମା ବ୍ୟବହାର କରନି, ମତେ ଭାରି ଖରାପ ନାଗୁଛି, ଜାଣିଛୁ ନା ନାଇଁ? ତମ ଘର ପ୍ରତି କଣ ମୋର ଅଳ୍ପ ଅବଦାନ?
ତୋର?
ହଁ ହଁ, ତୁ ତ ଛୁଆଟା ହେଇଥିଲୁ, ତୁ ଦେଖିନୁ ଛୁଆଟା ବେଳୁ ଆଜି ପର୍ଯ୍ୟନ୍ତ ମୁଁ ନିଃସ୍ୱାର୍ଥପର ଭାବେ ତମ ଘରେ କାମ କରି ଚାଲିଛି ବିନା ସ୍ୱାର୍ଥରେ। ତାପରେ ତୁ ବାଳିଆ, ତୁ ଭାବି ପାରୁଛୁ ମୁଁ ତୋ ସହିତ ଏମିତି କରିପାରିବି? ଦେଖିଲୁ ମୋ ନିରୀହ ମୁହଁକୁ ଦେଖିଲୁ, ମୁଁ ଏମିତି କରିପାରିବି? ଥରେ ଦେଖ।
ଟିକେ ଟିକେ ବାବା, ମୁହଁଟା ଟିକେ ବୁଲେଇଲୁ। ଏ ଯୋଉ ମୁହଁ ଖଣ୍ଡିକ ପାଇନୁ, ଆକୁ ଦେଖିଲେ କଣ ଇଚ୍ଛା ହଉଛି କହିଲୁ?
କାନ୍ଦିବାକୁ।
ଛିପ ପକେଇବାକୁ ଇଚ୍ଛା ହଉଛି, ଇରିଟେଟ୍ ଲାଗୁଛି ଭାରି, ଇଚ୍ଛା ହଉଛି ଦି ଚଟକଣି ବଜେଇଦେବି ଏକାଥରେ ପଳେଇବି। ସେ ଛାଡ଼ ବାଉ, ସେ ଇମୋସନାଲ ମୁହଁ ମୋ ଆଗରେ ଦେଖାନା, ଜମା ଡ୍ରାମା କରିବୁନି ମୋ ଆଗରେ। ମୁଁ ଭଲସେ ଜାଣିଛି କିଏ କୋଉ ଟାଇପର ଛୁଆ, କିଏ ସତ କହୁଛି କିଏ ମିଛ କହୁଛି।
ନା ସେ ବୁଝିବନି। ଏ ବୁଝିଲା ଛୁଆ ହେଇଥିଲେ ମୁଁ ଏତେ କଥା କହିଲା ପରେ ବି ତାପରେ ଦେଖୁଛି କେମିତି କଥାବାର୍ତ୍ତା କରୁଛି।
ଚାଲ ଚାଲ ଚାଲ।
ନା ସେ ବୁଝିବନି, ମୁଁ ଆଉ ଠିଆ ହେଇକି ଲାଭ କାହିଁ?
ହଁ ଯା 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 ଯା, ରଙ୍ଗ ଦେଖ।
ଯୋଉଠି ଠିଆ ହେଇଥିଲି ବୋଧେ ସେଇଠି ଯାଉଛି।
ଛାଡ଼ ବାଉ।
ଆଉ ଗୋଟେ କଥା ମନେ ରଖ ମିଲି, ମୁଁ ଡିସାଇଡ୍ କରିସାରିଛି, ଆଜିଠୁ ଆମେ ଡ୍ୟାନ୍ସ ପାର୍ଟନର ହେଇ ଆଉ କମ୍ପିଟିସନରେ ଡ୍ୟାନ୍ସ କରିପାରିବାନି। ମୁଁ ତୁମକୁ ରିଜେକ୍ଟ କଲି।
You shut up. You are a terrible dancer and I don't need you also. Understand? ଜାଣିଛ ବାବୁ, ଏ ରୋମିଓ ଆମ ଲଭ୍ ଷ୍ଟୋରିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି।
କ'ଣ କହିଲ, ମିସ୍ଅଣ୍ଡରଷ୍ଟାଣ୍ଡିଂ?
ହଁ ବାବୁ, ମିସ୍ଅଣ୍ଡରଷ୍ଟାଣ୍ଡିଂ।
Don't worry ମାଇ ଜାନେମନ, ଆମ ଲଭ୍ ଷ୍ଟୋରି ଫୁଲ୍ ଷ୍ଟ୍ରଙ୍ଗ। ଛାଡ଼ ବାହୁ, ଡାଇଲଗ କଲା ମଝିରେ ପଶିବୁନି। ବୋଲେ ଜେସିବି କି ବୋଲ୍ଡର ଆଇଲେ ତାକୁ ଭାଗି ପାରିବେନି। ଏ ଦିଟା ତ ସାମାନ୍ୟ ନରକର ଗୋଟେ ଗୋଟେ କୀଟ, ଗୋଇଠା ମାରିଦେଲେ ପଳେଇବେ। ଆସ, କମନ ଡାର୍ଲିଂ, ଆସ ଆସ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 शायरी तू सर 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 गम बांसुरी। सन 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 शायरी तू सर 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 गम बांसुरी।
ଧୈର୍ଯ୍ୟ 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 ଧୈର୍ଯ୍ୟ, ତମେ ସବୁ ଠିକ କଥା, ଧୈର୍ଯ୍ୟ। ତୁ କାନ୍ଦୁଛୁ, ଛାତି ଫାଟିଯିବ। କାନ୍ଦ, ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ, ସବୁ ଠିକ ହେଇଯିବ, ଠିକ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ ଲାଗେ ରେ।
ଚକରାଇ, ଭ୍ୟାଲେଣ୍ଟାଇନ ଡେ ପରେ ସ୍ଲାବ ଡେ।
ଧୂଆଁ ଲାଗେ।
ହେଲେ ଆମ ଲଭର ମାନେ ତା ଆଗରୁ ଆମକୁ ସ୍ଲାବ ଦେଇଦେଲେ।
ଏ ଭାଇ, ଏଠି କାନ୍ଦି କାନ୍ଦି ଲୁହର ବନ୍ୟା କରିଦେଲେ କିଛି ଲାଭ ହବନି। ମୁଁ ବୁଝିପାରୁନି, ମିଲି ମୋ ସହ ଏତେ ବଡ ପ୍ରତାରଣା କରିପାରିଲା। ବାଳିଆକୁ ପାଇବ ବୋଲି ମତେ ଦିନକ ପାଇଁ ବୟଫ୍ରେଣ୍ଡ କଲା, ତାପରେ କ୍ଷୀରରୁ ମାଛି କାଢି ଫୋପାଡ଼ିଲା ଭଳିଆ ମୋ ହୃଦୟଟାକୁ କିଲବିଲି କରିଦେଲା ଲୋ ସେ ଚାଣ୍ଡାଳୁଣି। ए भाई, मेरे को एक बात बता, ମୁଁ କଣ ହ୍ୟାଣ୍ଡସମ୍ ନୁହଁ? ହେ ଦଇବ, ତମେ ଯଦି ସତରେ ଥିବ ତାହେଲେ ଏ କଥାର ତମେ ନିଶ୍ଚୟ ବିଚାର କରିବ। କାହିଁକି କାହିଁକି ମତେ ଏତେ ସ୍ୱପ୍ନ ଦେଖାଇଲ? କେ ଭୁଲ କରିଛି ମୁଁ? ମିଲିକୁ ନେଇ ସ୍ୱପ୍ନ ଦେଖି ସାରିଲା ପରେ ଶେଷରେ ମତେ ମିଳିଲା କଣ? କଣ ମିଳିଲା ମତେ? ଏଇ ଉପହାର। ଛି, ଥୁ। ଏ मेरे को एक बात बता, ମୁଁ କଣ ଏତେ ଖରାପ? I am a mad boy.
ନା ଚକରା ଭାଇ, ତମେ ଖରାପ ନୁହଁ।
ତ
ହେଲେ ତମ ଡେଜିଗ୍ନେସନଟା ବା ଚାକର।
ହେ ମୋ ଭୁଜାଲି ଆଣ, ପେଲି ଦେବି ଏଇଠି। ବାଳିଆ ଚାକର କହିବନି, ତା ଗୋଟେଇକିନା ବାଡେଇ ପୁଣି ଚାକର କହିବନି।
You are a servant boy.
ଇଂଲିଶରେ କହିଲା ବୁଝିପାରିବିନି ବୋଲି, କିନ୍ତୁ ମୁଁ ବୁଝିପାରୁଛି। ହଁ, ମୁଁ ଗୋଟେ ଚାକର, ଚାକର, ମୁଁ ଚାକର। କଣ ହେଲା ସେଠୁ? ଚାକରର କଣ ହୃଦୟ ନାହିଁ? ସେ କଣ କାହାକୁ ଭଲ ପାଇପାରିବନି? ତାହେଲେ କାହିଁକି କାହିଁକି ମୋ ସହ ଏମିତି ହେଲା? କାହିଁକି?
ମୁଁ ତମ ମନ କଥା ବୁଝିପାରୁଛି ଚକରା ଭାଇ, ହେଲେ ଥରେ ମୋ କଥା ଭାବିକି ଦେଖିଲ, ବାହୁ ମୋ ପ୍ରେମକୁ ରିଜେକ୍ଟ କଲେ, କି ଲଜ୍ଜାର କଥା। ବାହୁ ବିନା ମୁଁ କେମିତି ବଞ୍ଚି ପାରିବି କୁହ? ବାହୁ ବିନା ଏ ଜୀବନର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଆଉ ସେ ମିଲି କଣ କହିଲା, ମୋ ସାଙ୍ଗରେ ଆଉ ଡ୍ୟାନ୍ସ ପାର୍ଟନର ହେଇପାରିବନି ବୋଲି।
ସବୁ ବୁଝୁଛି ରେ ଭାଇ, ସବୁ ବୁଝୁଛି। ପିମ୍ପୁଡ଼ି ଯେତେବେଳେ ଉଖା ଉପରକୁ ଚଢିଯାଏ ନା, ସେ ପଛ କଥା ସବୁ ଭୁଲିଯାଏ। ଆଜି ସେମାନେ ଯେମିତି ଆମ ପ୍ରେମକୁ ପାଦରେ ଆଡ଼େଇ ଦେଇ ଚାଲିଗଲେ, ଦେଖିବ ଭଗବାନ ତାକୁ କେବେ ବି ଶାନ୍ତିରେ ରଖିବେନି। ହେ ପ୍ରଭୁ, ତାଙ୍କ ମଝିରେ କବାଟ ପଡୁ, କବାଟ।
ସପନଟେ।
ए रोमियो भाई, रोमियो भाई, मेरे को एक बात बताओ, ଏବେ ଡାନ୍ସ କମ୍ପିଟିସନ କେମିତି ହବ? ତମର ତ କେହି ଡାନ୍ସ ପାର୍ଟନର ନାହାନ୍ତି।
ନଥାଉ ନଥାଉ କେହି ଡ୍ୟାନ୍ସ ପାର୍ଟନର, ଯଦି କେହି ଏ କମ୍ପିଟିସନ ଜିତେ ତାହେଲେ ସେଇ ରୋମିଓ ଜିତିବ। ଏଇ ରୋମିଓ। ସେ ମିଲି ମୋ ସାଙ୍ଗରେ ଥାଉ କି ନଥାଉ, ମତେ କିଛି ଫରକ ପଡିବନି, କିଛି ବି ଫରକ ପଡିବନି।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ।
ଏବେ ବି ଏ ହୃଦୟର ଜାଗା ଅଛି, ମୋ ସହିତ ଡ୍ୟାନ୍ସ କରିବ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ